Hello everyone, welcome to Odia Sahitya Review YouTube channel. Students, SSB Odia syllabus ଅନୁଯାୟୀ ଗୋଦାବରୀଶ ମହାପାତ୍ରଙ୍କ ସମ୍ପର୍କରେ ଆମେ ଜାଣିବା। ଜଣେ ଗାଳ୍ପିକ ହିସାବରେ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ରଚନା କ୍ଷେତ୍ରରେ ଦକ୍ଷତା ଏବଂ ବିଭିନ୍ନ ଗଳ୍ପମାନଙ୍କ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ମାଧ୍ୟମରେ ଜାଣିବାକୁ ପାଇବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଏବଂ ଯଥାସମ୍ଭବ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି କୌଣସି ଡାଉଟ୍ ଥାଏ କମେଣ୍ଟରେ ଜଣାନ୍ତୁ। ତେବେ ଓଡ଼ିଆ ସାହିତ୍ୟ ଇତିହାସରେ କ୍ଷୁଦ୍ର ଗଳ୍ପର ଆବିର୍ଭାବ ଘଟିଥିଲା କେବେ ନା 1898 ମସିହାରେ। ଫକୀରମୋହନଙ୍କର ରେବତୀ ଗଳ୍ପଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଧାରାରେ ଏହି ଗଳ୍ପମାନ ରଚିତ ହୋଇଆସିଛି। ଫକୀରମୋହନଙ୍କ ପରେ ଅନେକ ଗାଳ୍ପିକ ଆସିଛନ୍ତି। ବହୁତ ପରେ ଆସିଛନ୍ତି କିଏ ନା ଆମର ଯେଉଁ ପାଠ୍ୟକ୍ରମରେ ରହିଛନ୍ତି ଗୋଦାବରୀଶ ମହାପାତ୍ର। ଜଣେ ଚିର ନିସଙ୍ଗ, ଚିର ଅତୃପ୍ତ, ଚିର ବ୍ୟଥିକ, ଚିର ବିପ୍ଳବୀ, ଚିର ବିଦ୍ରୋହୀ, ପଲ୍ଲୀ ଜୀବନ ଯାହାଙ୍କର ଅବିଚ୍ଛେଦ୍ୟ ଅଙ୍ଗ ଗଳ୍ପମାନଙ୍କରେ, ସେ ହେଉଛନ୍ତି ଏହି ଗୋଦାବରୀଶ ମହାପାତ୍ର। ସତ୍ୟବାଦୀ କାବ୍ୟ ଚେତନାର ଜଣେ ଉତ୍ତର ସାଧକ ଭାବରେ ତାଙ୍କୁ ଆମେ ଗଣିପାରିବା ଏହି ଗୋଦାବରୀଶ ମହାପାତ୍ରଙ୍କୁ। ଆସନ୍ତୁ, ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ରଚନାର ନାମ କ'ଣ? ଅପସନ୍ ରହୁଛି କ'ଣ? ବାଣପୁର, ଶିଶିର, ନିର୍ଝର, ଉଷା। ଯଦି ଆମେ ଦେଖିବା, ସଠିକ୍ ଉତ୍ତର ହେଉଛି ବାଣପୁର, ଯାହାଙ୍କର ପ୍ରଥମ ରଚନା ଜଣେ କବି ହିସାବରେ ସେ ତାଙ୍କର ସାରସ୍ୱତ ଜୀବନ ଆରମ୍ଭ କରିଥିଲେ। ବାଣପୁର ରଚନା କେବେ ସେ ରଚନା କରିଥିଲେ? 1914 ମସିହାରେ ରଚନା କରିଥିଲେ। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ରଚନା କେବେ ପ୍ରକାଶିତ ହୋଇଥିଲା? 1959, 1936, 1923, 1918 ମସିହା। ସଠିକ୍ ଉତ୍ତର ରହୁଛି କ'ଣ ନା ଅପସନ୍ ଡି, 1918 ମସିହାରେ ସେ ତାଙ୍କର ପ୍ରଥମ ରଚନା ପ୍ରକାଶିତ ହୋଇଥିଲା। ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? ଅପସନ୍ ରହୁଛି କ'ଣ? 1959, 1936, 1923, 1918। ସଠିକ୍ ଉତ୍ତର ରହୁଛି କ'ଣ ନା ତାଙ୍କର ଯେଉଁ ପ୍ରଥମ ଗଳ୍ପ ପ୍ରକାଶିତ ହୋଇଥିଲା କେବେ ନା 1923 ମସିହାରେ। ହଁ, ତା ପୂର୍ବରୁ ମୁଁ କହିଦିଏ, ଯଦି ତାଙ୍କର ଆମେ ପ୍ରଥମ ରଚନା ଯାହାକି ପ୍ରକାଶିତ ହୋଇଥିଲା, ପତ୍ରିକାରେ ପ୍ରକାଶିତ ହୋଇଥିଲା, ତାହା କେଉଁ ପତ୍ରିକା? ମୁକୁର ପତ୍ରିକା। ରଚନା କେବେ ହୋଇଥିଲା? 1914। ପ୍ରକାଶିତ କେବେ ହୋଇଥିଲା? 1918 ମସିହାରେ। ତାପରେ ସେ ମଧ୍ୟ ବହୁତ କବିତା ରଚନା କରିଛନ୍ତି। ଉଷା, ନିର୍ଝର, ପ୍ରଦୋଷ, ଶିଶିର, ନୀତିମାଲ୍ୟ, ପୁଷ୍ପାଞ୍ଜଳି ଏସବୁ କବିତା ଗୁଡ଼ିକୁ ସେ ତାଙ୍କର କବିତା ସଂକଳନ ଯେଉଁ କରିଥିଲେ ପ୍ରଭାତ କୁସୁମ, ସେ କବିତା ସଂକଳନରେ 1920 ମସିହାରେ ମୁକୁର ପ୍ରେସରେ ତାକୁ ମୁଦ୍ରିତ କରିଥିଲେ। ତେବେ 1914 ବେଳକୁ ରଚିତ ହୋଇସାରିଥିଲା ଏହିସବୁ କବିତାମାନ ଏବଂ 1966 ମସିହାରେ ତାଙ୍କର ଗୋଟିଏ ପୁସ୍ତକ ପ୍ରକାଶିତ କରିଥିଲେ, ଯେ ପୁସ୍ତକର ନାଁ ହେଉଛି କ'ଣ ନା ଯେ ଫୁଲ ଫୁଟିଥିଲା। ଏହି କବିତା ସଂକଳନ ପ୍ରାରମ୍ଭରେ ଏହିସବୁ କବିତାମାନ ସ୍ଥାନିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଏ ମଣିଷକୁ ପଥର କଲା କିଏ? ମେଲାଡିହ, ମୁଁ ରେଙ୍ଗୁନରୁ ଫେରିଲି, ଦେବତା ବିଧାତା। ସଠିକ୍ ଉତ୍ତର ହେଉଛି କ'ଣ ନା ମେଲାଡିହ। କେଉଁ ପତ୍ରିକାରେ ମାଗୁଣୀର ଶଗଡ଼, ପଟ୍ଟନାୟକେ ପଇସାଟିଏ, ଶେଷ ଦିବସ, ଏବେ ମଧ୍ୟ ବଞ୍ଚିଛି ପ୍ରକାଶିତ ହୋଇଥିଲା? ଅପସନ୍ ରହୁଛି ନିଆଖୁଣ୍ଟା, ମୁକୁର, ସହକାର, ନବଭାରତ। ସଠିକ୍ ଉତ୍ତର ରହୁଛି କ'ଣ ନା ନବଭାରତ ପତ୍ରିକା। ଏହିସବୁ ଲେଖା କେବେ ନବଭାରତରେ ପ୍ରକାଶିତ ହୋଇଥିଲା? 1959, 1936, 1966, 1981। ସଠିକ୍ ଉତ୍ତର ରହୁଛି କ'ଣ ନା 1936 ମସିହା। ନବଭାରତ ଏକ କେଉଁ ପତ୍ରିକା? ଅପସନ୍ ପାକ୍ଷିକ, ମାସିକ, ଦୈନନ୍ଦିନ, ସାପ୍ତାହିକ। ସଠିକ୍ ଉତ୍ତର ରହୁଛି ଅପସନ୍ ବି, ମାସିକ ପତ୍ରିକା।
ନବଭାରତ ଗୋଟିଏ ହେଉଛି କ'ଣ ନା ମାସିକ ପତ୍ରିକା। 1936 ମସିହାରେ ନବଭାରତର ସମ୍ପାଦକ କିଏ ଥିଲେ? ଅପସନ୍ ଗୋଦାବରୀଶ ମହାପାତ୍ର, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର। ସଠିକ୍ ଉତ୍ତର ଅପସନ୍ ବି ନୀଳକଣ୍ଠ ଦାସ। ନୀଳ ମାଷ୍ଟରାଣୀ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? 1959, 1977, 1966, 1981। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ନୀଳ ମାଷ୍ଟରାଣୀ ଗପ 1959 ମସିହାରେ ପ୍ରକାଶିତ ହୋଇଥିଲା। ଶ୍ରୁତି ସଞ୍ଚୟନ ଗଳ୍ପ ସଂକଳନ କେବେ ମାନେ ପ୍ରକାଶିତ ହୋଇଥିଲା? ଅପସନ୍ 1965, 1977, 1966, 1981। ସଠିକ୍ ଉତ୍ତର ଯଦି ଆମେ ଦେଖିବା, 1961 ମସିହାରେ ଶ୍ରୁତି ସଞ୍ଚୟନ ପତ୍ରିକା, ମାନେ ଯେଉଁ ତାଙ୍କର ପୁସ୍ତକ, କବିତା ଗଳ୍ପ ପୁସ୍ତକ, ତାହା ପ୍ରକାଶିତ ହୋଇଥିଲା। ହଁ, ଏଠାରେ ମୁଁ ଆଉ ଗୋଟେ ଜିନିଷ କହିଦିଏ, କେତେକ ସ୍ଥାନରେ ବା 1961ରେ ପ୍ରକାଶିତ ହୋଇଥିଲା, କିନ୍ତୁ କେତେକ ସ୍ଥାନରେ 1965 ବୋଲି ଲେଖା ଅଛି। କିପରି ନା ପୁସ୍ତକର ଯେଉଁ ଆରମ୍ଭରେ ଦ୍ୱିତୀୟ ପେଜରେ ଲେଖାଥାଏ କ'ଣ ନା ତାର କେଉଁ ବର୍ଷ ପ୍ରଥମ ମୁଦ୍ରିତ ହେଲା। ମୁଦ୍ରିତ ହେବା ଜାଗାରେ ଲେଖା ହେଇଛି 1961, କିନ୍ତୁ ଆମେ ଯଦି ଦେଖିବା ମୁଖବନ୍ଧ ଶେଷରେ ଲେଖା ହେଇଛି କେତେ ନା 1965ରେ ଏହା ପ୍ରକାଶିତ ହୋଇଥିଲା ବୋଲି ଲେଖା ଅଛି। କନଫ୍ୟୁଜ୍ ହେବାର ନାହିଁ, ମୁଖ୍ୟବନ୍ଧରେ 1965 ଏବଂ ମୁଁ ପ୍ରଥମ ମୁଦ୍ରିତ ହୋଇଥିଲା ଯଦି ଆମେ କେବେ ଦେଖିବା 1961 ମସିହାରେ। ଗୋଦାବରୀଶ ମହାପାତ୍ର କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ 1965, 1977, 1966, 1981। ସଠିକ୍ ଉତ୍ତର ଯଦି ଆମେ ଦେଖିବା, 1965 ମସିହାରେ ସେ ମୃତ୍ୟୁବରଣ କରିଥିଲେ, ନଭେମ୍ବର 25 1965 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ର କେବେ ସତ୍ୟବାଦୀ ବନବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? 1915ରୁ 21, 1980ରୁ 82, 1900ରୁ 1921। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ୍ ଉତ୍ତର ଯଦି ଆମେ ଦେଖିବା, 1915ରୁ 21, ଅପସନ୍ ଏ ରହିବ ଠିକ୍ ଉତ୍ତର। ଏଠାରେ ମୁଁ ଆଉ ଗୋଟିଏ କଥା କହିଦିଏ, କେତେକ ସ୍ଥାନରେ 1916ରୁ ବୋଲି ଲେଖା ଅଛି ମଧ୍ୟ, 1916ରୁ 1921 ପର୍ଯ୍ୟନ୍ତ ଲେଖା ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ଶ୍ମଶାନରେ ସନ୍ଧାନ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ନିଆଖୁଣ୍ଟା, ମୁକୁର, ସହକାର, ନବଭାରତ। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଶ୍ମଶାନରେ ସନ୍ଧାନ ଗଳ୍ପ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। ସହକାର ପତ୍ରିକାର ଚତୁର୍ଦ୍ଦଶ ଭାଗ ନବମ ସଂଖ୍ୟାରେ ଏହା ପ୍ରକାଶିତ ହୋଇଥିଲା। ସହକାର ପତ୍ରିକାର ଚତୁର୍ଦ୍ଦଶ ଭାଗ ନବମ ସଂଖ୍ୟା। ରକ୍ତର ଜୟ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ନିଆଖୁଣ୍ଟା, ମୁକୁର, ସହକାର, ନବଭାରତ। ତାଙ୍କର ଏହା ପ୍ରକାଶିତ ହେଉଥିଲା କେଉଁଥିରେ ନା ମୁକୁରରେ। ମୁକୁରର 1800 ଭାଗରେ ଏହା ପ୍ରକାଶିତ ହୋଇଥିଲା, 18ତମ ଭାଗ। ଗଳ୍ପ ନୁହେଁ ଗଳ୍ପ ସଂକଳନ କେବେ ପ୍ରକାଶିତ ହୋଇଥିଲା? ଅପସନ୍ 1951, 1950, 1900, 1980। ସଠିକ୍ ଉତ୍ତର ରହୁଛି କ'ଣ ନା 1951। ଗଳ୍ପ ସଂକଳନର ନାମ କ'ଣ? ଗଳ୍ପ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ହଁ, ଏହି ଗଳ୍ପ ନୁହେଁ ଗଳ୍ପ ସଂକଳନରେ ମୋର ସ୍ୱର୍ଗଯାତ୍ରା, ମରିବାକୁ ବେଳ କାହିଁ, ତୁମ ପକେଟ ରହସ୍ୟ, ପୁରୁଷ କାହାକୁ କୁହନ୍ତି, ପୁରୁଷ କାହାକୁ କୁହନ୍ତି, ତୁମେ କେବେ ଅପେକ୍ଷା କର, ଦେଶର ଗତି କେଉଁ ଆଡ଼କୁ, ଆଶ୍ରମ ପ୍ରେମ, ନାରୀ ଜାଗରଣ, ଓଡ଼ିଶାରେ ଚାକିରି ଶସ୍ତା, ଏହିସବୁ ଗଳ୍ପମାନ ପ୍ରକାଶିତ ହୋଇଥିଲା। ନିଆଖୁଣ୍ଟାର ସମ୍ପାଦକ କିଏ ଥିଲେ? ଅପସନ୍ ଗୋଦାବରୀଶ ମହାପାତ୍ର, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର। ଅପସନ୍ ଏ ରହିବ ଠିକ୍ ଉତ୍ତର, ଗୋଦାବରୀଶ ମହାପାତ୍ର। ନିଆଖୁଣ୍ଟାର ସମ୍ପାଦକ ଗୋଦାବରୀଶ ମହାପାତ୍ର ଥିଲେ। 1938 ମାର୍ଚ୍ଚ 12ରୁ ବ୍ରହ୍ମପୁରରେ କିଛି ଦିନ ନିଆଖୁଣ୍ଟା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା କବିତା ପ୍ରେସରୁ ଛପାଯାଇଥିଲା, ଯେତେବେଳେ କଟକକୁ ସ୍ଥାନାନ୍ତରିତ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଯେତେବେଳେ କବିତା ପ୍ରେସରୁ ଏହା ପ୍ରକାଶିତ ହେଉନଥିଲା କିନ୍ତୁ କଟକକୁ ଆସିଯାଇଥିଲା, ସେତେବେଳେ କିଛି ଦିନ ପର୍ଯ୍ୟନ୍ତ ଏହା ସାରସ୍ୱତ ପ୍ରେସ୍ରେ ଛପାଯାଉଥିଲା। କେଉଁ ଗଳ୍ପରେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଗଳ୍ପରେ ମହାଜନର ଶୋଷଣ ଓ ଶୋଷିତ ଦରିଦ୍ରର କରୁଣ ଜୀବନ ସମ୍ପର୍କରେ ବର୍ଣ୍ଣନା ରହିଛି? ଅପସନ୍ ରହୁଛି କ'ଣ? ଏବେ ମଧ୍ୟ ବଞ୍ଚିଛି, ଓଡ଼ିଶାରେ ଚାକିରି ଶସ୍ତା, 2ଟି ଟଙ୍କା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ବି ରହିବ ଠିକ୍ ଉତ୍ତର, 2ଟି ଟଙ୍କା। କେଉଁ ଗଳ୍ପରେ ମନ୍ତ୍ରୀମାନଙ୍କର ପ୍ରିୟା ପ୍ରୀତି ତୋଷଣ ଭାବ ବର୍ଣ୍ଣିତ ହୋଇଛି? ଏବେ ମଧ୍ୟ ବଞ୍ଚିଛି, ଓଡ଼ିଶାରେ ଚାକିରି ଶସ୍ତା, 2ଟି ଟଙ୍କା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ରହୁଛି କ'ଣ ନା ଅପସନ୍ ବି ରହୁଛି ଠିକ୍ ଉତ୍ତର, ଓଡ଼ିଶାରେ ଚାକିରି ଶସ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ଯନ୍ତ୍ର ଶିଳ୍ପର ଚାହିଦା ବଢ଼ିବା, କୁଟୀର ଶିଳ୍ପର ଚାହିଦା କମିବା, ପୁଞ୍ଜିପତି ଏବଂ ସର୍ବହରାଙ୍କ ମଧ୍ୟରେ ଉତ୍କଟ ଅର୍ଥନୈତିକ ବୈଷମ୍ୟ, କୁଟୀର ଶିଳ୍ପକୁ ବଞ୍ଚେଇ ରଖୁଥିବା ଲୋକମାନଙ୍କର ତଳିତଳାନ୍ତ ହେବାର ଚିତ୍ର କେଉଁ ଗଳ୍ପରେ ଦେଖିବାକୁ ମିଳିଥାଏ? ଅପସନ୍ ଏବେ ମଧ୍ୟ ବଞ୍ଚିଛି, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକରେ ଦେଖା, ମାଗୁଣୀର ଶଗଡ଼। ସଠିକ୍ ଉତ୍ତର ଅପସନ୍ ଡି, ମାଗୁଣୀର ଶଗଡ଼। ଏବେ ମଧ୍ୟ ବଞ୍ଚିଛି ଗଳ୍ପର ମୁଖ୍ୟ ଚରିତ୍ର କିଏ? ମଦନ, ହରିସାହୁ, ବେଣୁଧର, ମାଷ୍ଟ୍ରେ। ସଠିକ୍ ଉତ୍ତର ଅପସନ୍ ସି, ବେଣୁଧର। ପଟ୍ଟନାୟକ ପଇସାଟିଏ କେଉଁ ଗଳ୍ପ ସଂକଳନର ଏକ ଗପ? ଏବେ ମଧ୍ୟ ବଞ୍ଚିଛି, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକରେ ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଏବେ ମଧ୍ୟ ବଞ୍ଚିଛି ଗଳ୍ପ ସଂକଳନ। କେଉଁ ଗଳ୍ପରେ ଦୁର୍ଭିକ୍ଷ ପୀଡ଼ିତ ସ୍ୱାଭିମାନର କଥା କୁହାଯାଇଛି? ଏବେ ମଧ୍ୟ ବଞ୍ଚିଛି, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକରେ ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଏହି ଯେଉଁ ଦୁର୍ଭିକ୍ଷ ପୀଡ଼ିତ ସ୍ୱାଭିମାନର କଥା କୁହାଯାଇଛି କେଉଁଠାରେ ନା ଏବେ ମଧ୍ୟ ବଞ୍ଚିଛି ଗଳ୍ପରେ। ଗଳ୍ପ ସଂକଳନ ଏବେ ମଧ୍ୟ ବଞ୍ଚିଛି, ଗଳ୍ପ ଏବେ ମଧ୍ୟ ବଞ୍ଚିଛି। ଧନିକ ବ୍ୟକ୍ତିଙ୍କ ଶୋଷଣରେ ଜନତା କିପରି ତଳିତଳାନ୍ତ ହେଉଥିଲେ, ତାର ଚିତ୍ର ଗୋଦାବରୀଶ ମହାପାତ୍ରଙ୍କର କେଉଁ ଗଳ୍ପରେ ଦେଖିବାକୁ ମିଳିଥାଏ? ଏ ମଣିଷକୁ ପଥର କଲା କିଏ, ପଟ୍ଟନାୟକ ପଇସାଟିଏ, ମୁଁ ଯେ ରେଙ୍ଗୁନରୁ ଫେରିଲି, ଦେବତାର ବିଧାତା। ସଠିକ୍ ଉତ୍ତର ରହୁଛି କ'ଣ ନା ଯଦି ଆମେ ଦେଖିବା ତେବେ ଏ ଚାରୋଟି ରହିବ ଠିକ୍ ଉତ୍ତର। ଏ ମଣିଷକୁ ପଥର କଲା କିଏ, ପଟ୍ଟନାୟକ ପଇସାଟିଏ, ମୁଁ ଯେ ରେଙ୍ଗୁନରୁ ଫେରିଲି, ଦେବତାର ବିଧାତା। ତେବେ ସଠିକ୍ ଉତ୍ତର ହେବ ଏ ସମସ୍ତ ଠିକ୍। ବାଲ୍ୟ ବିବାହ, ବିଧବା ବିବାହ, ଅଜାତି ବିବାହ ଆଦି ଗୋଦାବରୀ ଶଙ୍କର କେଉଁ ଗଳ୍ପର ବିଷୟବସ୍ତୁ? ଜାତିର ଧକ୍କା, ନୀଳ ମାଷ୍ଟରାଣୀ, ମୋର ସ୍ୱର୍ଗଯାତ୍ରା, ମୁଁ ଦିନେ ମନ୍ତ୍ରୀ ଥିଲି। ସଠିକ୍ ଉତ୍ତର ଅପସନ୍ ବି, ନୀଳ ମାଷ୍ଟରାଣୀ ଗଳ୍ପରେ। ନୀଳ ଏବଂ ମଦନ କେଉଁ ଗଳ୍ପର ଚରିତ୍ର? ଜାତିର ଧକ୍କା, ନୀଳ ମାଷ୍ଟରାଣୀ, ମୋର ସ୍ୱର୍ଗଯାତ୍ରା, ମୁଁ ଦିନେ ମନ୍ତ୍ରୀ ଥିଲି। ସଠିକ୍ ଉତ୍ତର ଅପସନ୍ ବି, ନୀଳ ମାଷ୍ଟରାଣୀ ଗଳ୍ପରେ। କେଉଁ ଗଳ୍ପରେ ବନ୍ୟା କ୍ଷତିଗ୍ରସ୍ତଙ୍କ ଦୁର୍ଦ୍ଦଶା, ଗ୍ରାମୀଣ ଓ ସହର ଜୀବନର ସଂଘର୍ଷ ସମ୍ପର୍କରେ ବର୍ଣ୍ଣନା ରହିଛି? ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକରେ ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ସଠିକ୍ ଉତ୍ତର ରହୁଛି କ'ଣ ନା ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ କପଟି ରାଜନେତାଙ୍କ ସ୍ୱରୂପକୁ ଗାଳ୍ପିକ ବ୍ୟଙ୍ଗାତ୍ମକ ଶୈଳୀରେ ବର୍ଣ୍ଣନା କରିଛନ୍ତି? ଅପସନ୍ ମୁଁ ଦିନେ ମନ୍ତ୍ରୀ ଥିଲି, ଆମେ ଦୁହେଁ, ପରବର୍ତ୍ତୀ ସେ ଦୁହେଁ, ପୁଣି ମୋର ସ୍ୱର୍ଗଯାତ୍ରା, ଉପରୋକ୍ତ ସମସ୍ତ ଠିକ୍। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଏ ଚାରୋଟି ଗଳ୍ପରେ ଦେଖିବାକୁ ମିଳିଥାଏ, ତେବେ ସଠିକ୍ ଉତ୍ତର ଉପରୋକ୍ତ ସମସ୍ତ ଠିକ୍। ଜାତିଆଣ ଭେଦଭାବ ସମ୍ପର୍କରେ କେଉଁ ଗଳ୍ପରେ କୁହାଯାଇଛି? ଅପସନ୍ ଜାତିର ଧକ୍କା, ନୀଳ ମାଷ୍ଟରାଣୀ, ମୋର ସ୍ୱର୍ଗଯାତ୍ରା, ମୁଁ ଦିନେ ମନ୍ତ୍ରୀ ଥିଲି। ସଠିକ୍ ଉତ୍ତର ଅପସନ୍ ଏ, ଜାତିର ଧକ୍କା ଗଳ୍ପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଥରେ ମାତ୍ର ଦେଖା, ତା ପୁଣି ମୁହୂର୍ତ୍ତକ ପାଇଁ, କେଉଁ ଗଳ୍ପରୁ, କେଉଁ ଗଳ୍ପର ଆରମ୍ଭ ଏହି ବାକ୍ୟରୁ ହୋଇଛି? ଏବେ ମଧ୍ୟ ବଞ୍ଚିଛି, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକର ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ସି ରହୁଛି ମୁହୂର୍ତ୍ତକର ଦେଖା। ତାପରେ ଅନେକ ଦିନ ଭାବିଛି, ଏ ପର୍ବତ ଗୁଡ଼ାକ କଥା କୁହନ୍ତେ କି, ଏ ଗଛ ସବୁ ଗୀତ ଗାଆନ୍ତେ କି? କେଉଁ ଅନାଦି ଯୁଗରେ ଏ ପଥର ଗୁଡ଼ାକ ନାଚନ୍ତି କି? ଏହି ଉଦ୍ଧୃତାଂଶଟି କେଉଁ ଗଳ୍ପର? ପ୍ରେମର ଫସଲ, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକର ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ରହୁଛି ଠିକ୍ ଉତ୍ତର, ପ୍ରେମର ଫସଲ। ଏହା ପ୍ରେମର ଫସଲ ଯଦି ଆମେ ଦେଖିବା, କେଉଁ ସଂକଳନର ପ୍ରେମର ଫସଲ ନା ଶ୍ରୁତି ସଞ୍ଚୟନ ଯେଉଁ ସଂକଳନ ରହିଛି, ଗଳ୍ପ ସଂକଳନ, ସେହି ପୁସ୍ତକର। ପରବର୍ତ୍ତୀ ପ୍ରଶ୍ନ, ଝାଞ୍ଜି ପବନର ସ୍ପର୍ଶ କିମ୍ବା କପୋତର କରୁଣ ଧ୍ୱନି ବେଣୁଧରର ମୋହ ଭାଙ୍ଗି ପାରିଲା ନାହିଁ। ଗଛଟା ଯେପରି କାହାକୁ କିଛି ନ କହି ଅନେକ ଦିନୁ ଠିଆ ହୋଇଛି, ତଳେ ତାର ବେଣୁଧର କାହାକୁ କିଛି ନ ମାଗି ସକାଳ ପହରରୁ ବସିଛି। ଏହା କେଉଁ ଗଳ୍ପର ଏକ ବାକ୍ୟ? ପ୍ରେମର ଫସଲ, ଏ ମଣିଷକୁ ପଥର କଲା କିଏ, ଏବେ ମଧ୍ୟ ବଞ୍ଚିଛି, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଅପସନ୍ ସି, ଏବେ ମଧ୍ୟ ବଞ୍ଚିଛି। ଏବେ ମଧ୍ୟ ବଞ୍ଚିଛିର ଏହି ଏକ ବାକ୍ୟାଂଶ। କେଉଁଟି ଏକ ହାସ୍ୟ ରସାତ୍ମକ ଗଳ୍ପ ନୁହେଁ? ମଣିଷରୁ ଛେଳି, ଏବେ ମଧ୍ୟ ବଞ୍ଚିଛି, ଷ୍ଟପ୍ ବୁକିଂ, ଖଦଡ଼ ହକିଂ। ସଠିକ୍ ଉତ୍ତର ଅପସନ୍ ବି, ଏବେ ମଧ୍ୟ ବଞ୍ଚିଛି। କେଉଁ ଗଳ୍ପରେ ଦୁର୍ଭିକ୍ଷର କରାଳ ଚିତ୍ରକୁ ଅଙ୍କିତ କରିଛନ୍ତି ଗୋଦାବରୀଶ? ଏବେ ମଧ୍ୟ ବଞ୍ଚିଛି, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକର ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଅପସନ୍ ଏ, ଏବେ ମଧ୍ୟ ବଞ୍ଚିଛି ଗଳ୍ପରେ। କେଉଁ ଗଳ୍ପରେ ଭୀମ ଦାସ କେଉଁ ଗଳ୍ପର ଚରିତ୍ର? ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ, ଏ ମଣିଷକୁ ପଥର କଲା କିଏ, ମୁହୂର୍ତ୍ତକର ଦେଖା, ରେଙ୍ଗୁନରୁ ଫେରିଲି। ସଠିକ୍ ଉତ୍ତର ଅପସନ୍ ବି, ଏ ମଣିଷକୁ ପଥର କଲା କିଏ। ଏ ମଣିଷକୁ ପଥର କଲାରେ ଏ ଯେଉଁ ରହୁଛନ୍ତି କିଏ ନା ଭୀମ ଦାସ, ସେ ହେଉଛନ୍ତି କ'ଣ ନା ଜଣେ ପଥର କଟାଳି ଭୀମ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଜାତିର ସୌଭାଗ୍ୟ ବିଲୋପର ଏକ ଦିଗ କେଉଁ ଗଳ୍ପରେ ବର୍ଣ୍ଣିତ ହୋଇଛି? ଅପସନ୍ ରହୁଛି ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ, ମୁହୂର୍ତ୍ତକର ଦେଖା, ରେଙ୍ଗୁନରୁ ଫେରିଲି, ଏ ଜନ୍ମର ତୀର୍ଥକ୍ଷେତ୍ର। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ସଠିକ୍ ଉତ୍ତର ହେଉଛି କ'ଣ ନା ଏ ଜନ୍ମର ତୀର୍ଥକ୍ଷେତ୍ର ଗଳ୍ପରେ। ଶିକ୍ଷିତ ଯୁବକ ଗୋପାଳର ଦୃଷ୍ଟି ସହରରୁ ପଲ୍ଲୀ ଆଡ଼କୁ ଟାଣି ହୋଇ ଆସିବାର ଅଭିପ୍ରାୟ କେଉଁ ଗଳ୍ପରେ ଦେଖିବାକୁ ମିଳେ? ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ, ମୁହୂର୍ତ୍ତକର ଦେଖା, ରେଙ୍ଗୁନରୁ ଫେରିଲି, ଜାତିର ପ୍ରାଣଦାତା। ସଠିକ୍ ଉତ୍ତର ବିଖ୍ୟାତ କଟକରୁ ଅଖ୍ୟାତ ପଲ୍ଲୀ। ଶ୍ରୀରାମଚନ୍ଦ୍ରପୁର ଗାଁରେ ଗୋଟିଏ ଦିଗରେ ବ୍ରତ ଉତ୍ସବ କୋଳାହଳ ମଧ୍ୟରେ ଏବଂ ଅନ୍ୟ ଦିଗରେ ମୃତ୍ୟୁଯାତ୍ରାର ହାହାକାର, ତାରି ମଧ୍ୟରେ ଲେଖକ ସଂସ୍କୃତିର ସଂକେତ ଦେଇଛନ୍ତି କେଉଁ ଗଳ୍ପରେ? ବ୍ରତଭାଷା, ଏବେ ମଧ୍ୟ ବଞ୍ଚିଛି, ଆଦିଭୂମି। ସଠିକ୍ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ, ବ୍ରତଭାଷା ଗଳ୍ପରେ। ପ୍ରଥମ ସ୍ତ୍ରୀ ମଲା ପରେ ପୁରୁଷ ଲୋକେ ସାହାଡ଼ା ଗଛକୁ ବିବାହ ହୋଇ ପର୍ଯ୍ୟାୟକ୍ରମେ ସ୍ତ୍ରୀ ଗ୍ରହଣ କରିବାର ବିଧାନ କେଉଁ ଗଳ୍ପରେ ଦେଖିବାକୁ ମିଳିଥାଏ? ସଠିକ୍ ଉତ୍ତର ଯଦି ଆମେ ଅପସନ୍ ଯଦି ଆମେ ଦେଖିବା, ଅପସନ୍ ରହୁଛି କ'ଣ କ'ଣ? ଦେବତାର ବିଧାତା, ମୁହୂର୍ତ୍ତକର ଦେଖା, ମୁଣ୍ଡ ସାହାଡ଼ା, ମୁଣ୍ଡା ସାହାଡ଼ା, ସ୍ୱପ୍ନ। ସଠିକ୍ ଉତ୍ତର ଅପସନ୍ ସି, ମୁଣ୍ଡା ସାହାଡ଼ା। ପରବର୍ତ୍ତୀ, ହଁ, ଏଇ ମୁଣ୍ଡା ସାହାଡ଼ା ଯେଉଁ ରହିଛି, ମୁଣ୍ଡା ସାହାଡ଼ାର ମୁଖ୍ୟ ଚରିତ୍ର ଶବର, ତାର ଝିଅ ଚମ୍ପା, ଚାକର ଗଙ୍ଗା ନାହକ। ଏବଂ ପୂର୍ବରୁ ଯେଉଁ ଗଳ୍ପଟି କହିଲି ବ୍ରତ ଭାଷା, ତାର ମୁଖ୍ୟ ଚରିତ୍ର ହେଉଛନ୍ତି କିଏ ନା ଗୋପୀନାଥ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାହାର ସିଂହାସନ ଠାରୁ ହୃଦୟର ସିଂହାସନ ଯେ କେଡ଼େ ମହତ, ଏକଥା ସୁନାଖଳା ଗତିନାହକ ତା ଜୀବନର ବର୍ଷ 50 ମଧ୍ୟରେ ଜଗତକୁ ଦେଖାଇ ଚମତ୍କୃତ କରିଦେଇଥିଲା ବୋଲି କେଉଁ ଗଳ୍ପର ବିଷୟବସ୍ତୁ? ପ୍ରେମ, ପ୍ରେମର ସିଂହାସନ, ସିଂହାସନ ଆରୋହଣ, ଚମ୍ପାର ସଂସାର। ସଠିକ୍ ଉତ୍ତର ପ୍ରେମର ସିଂହାସନ। ତାର ଯେଉଁ ଗତି ଏବଂ ପାଟ ଦୁଇ ଜଣ ରହୁଛନ୍ତି ଗଳ୍ପର ଚରିତ୍ର ମଧ୍ୟ। ଗଳ୍ପର ସ୍ୱପ୍ନ ଗଳ୍ପର ଯୁବତୀର ଚୂଡ଼ା ବୋଝ, ଲୁହ, ଲୁଗା, କେଶଗୁଚ୍ଛ, ପାଦ, ହାତ, ଦେହ ସବୁ କ'ଣ ପାଲଟି ଯାଇଥିବାର ସ୍ୱପ୍ନ ଦେଖିଛି? ହଁ, ଏଇ ଜାଗାରେ ଅପସନ୍ଟି ଭୁଲ ହୋଇଯାଇଛି। ଅପସନ୍ ଏଠି ରହିବ କ'ଣ ନା ସୁନା। ଏଇଟା ସ୍ୱପ୍ନ ହୋଇଯାଇଛି, ସୁନା ରହିବ। ଏସବୁ ସୁନା ପାଲଟି ଯାଇଥିବାର ସେ ସ୍ୱପ୍ନ ଦେଖିଛି। କିଏ ନା ସେହି ଯୁବତୀଟି। ସ୍ୱପ୍ନ ହେବନି, ଏଇଟା ସୁନା ହେବ। ଅପସନ୍ରେ ଦେଇନି, କିନ୍ତୁ ସୁନା ପାଲଟି ଯାଇଥିବାର ସେହି ଯୁବତୀଟି ଦେଖିବାକୁ ପାଇଛି। ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଦାବରୀଶ ମନ୍ଦିରକୁ ଦିଅଁ ଦର୍ଶନ କରିବାକୁ କେବେ ଯାଇନାହାନ୍ତି, ମାତ୍ର ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି ଦେବତାର ବିଧାତା। ଦେବ ପ୍ରତିମା ଗଢ଼ିଥିବା ଜୀର୍ଣ୍ଣ କୁଟୀରବାସୀ ଦରିଦ୍ର କାରିଗରକୁ। ଏହା କେଉଁ ଗଳ୍ପର ବିଷୟବସ୍ତୁ? ଦେବତାର ବିଧାତା, ମୁହୂର୍ତ୍ତକର ଦେଖା, ଏବେ ମଧ୍ୟ ବଞ୍ଚିଛି, ସ୍ୱପ୍ନ। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ରହୁଛି ଠିକ ଉତ୍ତର, ଦେବତାର ବିଧାତା। ଭକୁଆ ଦିନେ ଘରୁ ବାହାରିଗଲା, ପୁଣି ଦିନେ ଫେରିଆସିଲା। ଏହା କେଉଁ ଗଳ୍ପରେ ଦେଖିବାକୁ ମିଳିଥାଏ? ମୁଁ ରେଙ୍ଗୁନରୁ ଫେରିଲି, ଏବେ ମଧ୍ୟ ବଞ୍ଚିଛି, ଦୁଇଟି ଦିନ, ନୀଳମାଷ୍ଟ୍ରାଣୀ। ସଠିକ ଉତ୍ତର ଅପସନ୍ ସି, ଦୁଇଟି ଦିନ। ସହଦେବ କେଉଁ ଗଳ୍ପର ନାୟକ? ଅପସନ୍ ମୁଁ ରେଙ୍ଗୁନରୁ ଫେରିଲି, ଏବେ ମଧ୍ୟ ବଞ୍ଚିଛି, ଆଦିଭୂମି, ନୀଳମାଷ୍ଟ୍ରାଣୀ। ସଠିକ ଉତ୍ତର ଅପସନ୍ ଏ, ମୁଁ ରେଙ୍ଗୁନରୁ ଫେରିଲି। ମୁଁ ଯେ ରେଙ୍ଗୁନରୁ ଫେରିଲି, ମୁଁ ରେଙ୍ଗୁନରୁ ନୁହଁ, ମୁଁ ଯେ ରେଙ୍ଗୁନରୁ ଫେରିଲି। 1955ରୁ 58 ମସିହା ମଧ୍ୟରେ ରଚିତ ଗଳ୍ପଗୁଡ଼ିକୁ ଗୋଦାବରୀଶଙ୍କ କେଉଁ ସଂକଳନରେ ସ୍ଥାନ ଦେଇଛନ୍ତି? ବ୍ରତଭାଷା, ଏବେ ମଧ୍ୟ ବଞ୍ଚିଛି, ଆଦିଭୂମି, ନୀଳମାଷ୍ଟ୍ରାଣୀ। ସଠିକ ଉତ୍ତର ଅପସନ୍ ଡି, ନୀଳମାଷ୍ଟ୍ରାଣୀ ଗଳ୍ପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବରଜୁ ଗୋଦାବରୀଶଙ୍କ କେଉଁ ଗଳ୍ପର ଚରିତ୍ର? ସ୍ୱୟଂସେବିକା, ଗୋଟିଏ ଚାମଚ, ଜାଲ ଟଙ୍କା, ମାଟିର ମଣିଷ। ସଠିକ ଉତ୍ତର ଅପସନ୍ ସି, ଜାଲ ଟଙ୍କା। ମାଟିର ମଣିଷରେ ମଧ୍ୟ ବରଜୁ ଚରିତ୍ର ରହିଛନ୍ତି, କିନ୍ତୁ ଏହା ଗୋଦାବରୀଶଙ୍କ ନୁହେଁ, ଏହା ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସ। ହରିହର ନିଜର ବେଶ ବଦଳାଇ ରାତିରେ ଭଣ୍ଡାରୀ ଜାତିରେ ଭଣ୍ଡାରୀ ହୋଇ ବ୍ରାହ୍ମଣ ପଣ୍ଡିତଙ୍କ କନ୍ୟା ସୌଦାମିନୀର ପାଣି ଗ୍ରହଣ କରିବା କେଉଁ ଗଳ୍ପର ବିଷୟ? ସ୍ୱୟଂସେବିକା, ଗୋଟିଏ ଚାମଚ, ଘର ଏକ ମନ୍ଦିର, ଧୃତ ପଣ୍ଡିତ। ସଠିକ ଉତ୍ତର ଅପସନ୍ ଡି, ଧୃତ ପଣ୍ଡିତ। ଖଣ୍ଡିଆ ଚାମଚର ଇତିହାସ କେଉଁ ଗଳ୍ପର ବିଷୟ? ସ୍ୱୟଂସେବିକା, ଗୋଟିଏ ଚାମଚ, ଘର ଏକ ମନ୍ଦିର। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ବି ରହୁଛି ଠିକ ଉତ୍ତର, ଗୋଟିଏ ଚାମଚ ଯେଉଁ ଗଳ୍ପ ରହିଛି ସେଥିରେ ଖଣ୍ଡିଆ ଚାମଚର ଇତିହାସ ବିଷୟରେ କୁହାଯାଇଛି। ହେମ, ତୁମେ ଯାଉଛ କଟକ, ଘର ଭାଙ୍ଗିବାକୁ ନା ଘର ଯୋଡ଼ିବାକୁ? ଏହା କେଉଁ ଗଳ୍ପର ଏକ ବାକ୍ୟ? ସ୍ୱୟଂସେବିକା, ଗୋଟିଏ ଚାମଚ, ଘର ଏକ ମନ୍ଦିର, କଟକ ସହର। ସଠିକ ଉତ୍ତର ଅପସନ୍ ଏ, ସ୍ୱୟଂସେବିକା। ମୋର ଜମି ଅଛି, କିନ୍ତୁ ସେଥିରେ ମୁଁ ପାଣି ମଡ଼ାଏ ନାହିଁ, ଖତ ଲଗାଏ ନାହିଁ, ବିହନ ବୁଣେ ନାହିଁ, ଅଥଚ ଫସଲ ଖାଏ। ଏହା କିଏ କହିଛି? ବୁଢ଼ୀ ମାଉସୀ, ଘନ ଦରଜି, ଗୋଟିଏ ଚାମଚ, ଚୋରକି। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ବି ରହୁଛି ଠିକ ଉତ୍ତର, ଘନ ଦରଜି କହିଛି। ଗଳ୍ପ ରହୁଛି କ'ଣ? ଘନ ଦରଜିର ଜମି। ଗଣପତି ବିଷୟୀ କେଉଁ ଗଳ୍ପର ନାୟକ? ସିଧାସଳଖ ଭୁବନେଶ୍ୱର, ଯବନିକା ପତନ, ଘନ ଦରଜିର ଜମି, ଚୋରକି। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ଏ ରହୁଛି ଠିକ ଉତ୍ତର, ସିଧାସଳଖ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ବୁଢ଼ୀର ଅନାହାରରେ ମୃତ୍ୟୁ ବିଷୟ କେଉଁ ଗଳ୍ପରେ ବର୍ଣ୍ଣିତ? ଦୁର୍ଭିକ୍ଷ, ଯବନିକା ପତନ, ଅନାହାର, 1866। ସଠିକ ଉତ୍ତର ଯଦି ଆମେ ଦେଖିବା, ସଠିକ ଉତ୍ତର ହେଉଛି ଅପସନ୍ ବି, ଯବନିକା ପତନ। ଶୁକୁରାର ଜୀବନ କେଉଁ ଗଳ୍ପରେ ବର୍ଣ୍ଣିତ? ମୋବାଇଲ କୋର୍ଟ, ହେମ, ମୋର ଜମି ଅଛି, ଚୋରକି। ସଠିକ ଉତ୍ତର ଅପସନ୍ ଡି, ଚୋରକି। ମୋବାଇଲ କୋର୍ଟ ଗଳ୍ପର ନାୟକ କିଏ? ଶୁକୁରା, ରାମହରି ବାବୁ, ହରି ମାଷ୍ଟର, ଉପରୋକ୍ତ କେହି ନୁହେଁ। ସଠିକ ଉତ୍ତର ଯଦି ଆମେ ଦେଖିବା, ଅପସନ୍ ବି ରହିବ ଠିକ ଉତ୍ତର, ରାମହରି ବାବୁ। ତେବେ ଆଜି ପାଇଁ ଭିଡ଼ିଓ ଏତିକି ଥିଲା ଗୋଦାବରୀଶ ମହାପାତ୍ରଙ୍କ ସମ୍ପର୍କରେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବି କୌଣସି ଡାଉଟ୍ ଥାଏ, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।